ନମସ୍କାର, ନିରଞ୍ଜନ ୟୁଟ୍ୟୁବ୍ ଏବଂ ସଠିକ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଗ୍ରାମ ପଞ୍ଚାୟତ ତଣ୍ଡିକୂଳ ଓ ସାରଣ ଗ୍ରାମରେ ଦଧିବାମନ ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିର ପ୍ରାୟ ଏଠି 1400 ବର୍ଷର ମନ୍ଦିର ବୋଲି କୁହାଯାଏ ଏବଂ ଏଠାରେ ପ୍ରଭୁଙ୍କ ଅପାର କୃପା ପ୍ରାପ୍ତ ହୁଏ ବୋଲି କିଛି ଭକ୍ତ କହିଥିଲେ। ଏଠାରେ ମାଘ ସପ୍ତମୀ ପୂର୍ବ ଦିନ ଯଜ୍ଞ ହୁଏ ଦୀର୍ଘ 3 ଦିନ ଧରି ଏବଂ ଏଠାରେ ବହୁ ଭକ୍ତ ଆସନ୍ତି, ମାନସିକ ପୂରଣ ହେଉଥିବାର ସୂଚନା ମଧ୍ୟ ମିଳେ। ଆମେ ସିଧାସଳଖ ମନ୍ଦିର ଅଧିକାରୀ ସହିତ କଥା ହେଇଥିଲୁ ଏବଂ ସେ ବିଷୟରେ ଆମେ ପଚାରିଥିଲୁ। ଏବଂ ସବୁଠୁ ବଡ଼ କଥା ରହୁଛି, ମନ୍ଦିର ମହୋଦୟ ଯେଉଁ କହିଥିଲେ ଅଧିକାରୀ ଯେ ବହୁତ ଦିନ ପୁରୁଣା ଯେ ଜଣେ ବୁଢ଼ୀ ଲୋକ ଆସିଥିଲେ, ଗୋଟେ ମୁଣ୍ଡରେ ବୋଝ ମୁଣ୍ଡେଇ ଝୁଡ଼ି ମୁଣ୍ଡେଇ ନେଇକି ଆସିଥିଲେ ଏବଂ ସେଠାରେ ତାକୁ ସ୍ଥାପନ କରିଥିଲେ ଏବଂ କେଉଁ ଗୋଟେ ଅନ୍ତର୍ଧାନ ହେଇଥିଲେ। କିନ୍ତୁ ସେଠାରେ ସେ ସ୍ୱପ୍ନ ଦର୍ଶା ଦେଲେ ଯେ ସେ ଶରତ ଦାସ ତାଙ୍କ ଜେଜେକୁ ସ୍ୱପ୍ନ ଦର୍ଶକ ଦେଲେ ଯେ ଏଇ ଜାଗାରେ ମନ୍ଦିର କରାଯିବ ଏବଂ ମୁଁ ଯାଇଥିଲି ବୁଢ଼ୀ ରୂପରେ। ସ୍ୱୟଂ ପ୍ରଭୁ ଜଗନ୍ନାଥ କହିଥିଲେ, ଏକଥା ଶୁଣିବାକୁ ମିଳେ। ଶରତ କୁମାର କହିଥିଲେ। ଚାଲନ୍ତୁ ଆମେ କିଛି ମନ୍ଦିର ବିଷୟରେ ଶୁଣିବା, କିଛି ଜାଣିବା। ଏବଂ 1400 ବର୍ଷର ମନ୍ଦିର ରହୁଛି ଏବଂ ଏଠାରେ ସାପ କାମୁଡ଼ା ମାନସିକ ରୋଗୀ ବହୁତ ଲୋକ ଭଲ ହୁଅନ୍ତି ଏବଂ ଶୁଣିବାକୁ ପାଇଲୁ ମାନସିକ। ଆମେ ଚାଲନ୍ତୁ ସିଧାସଳଖ କିଛି ଦେଖିବା, ମନ୍ଦିରର ଦେଖିବା, କିଛି ଦୃଶ୍ୟ ଦେଖିବା।